ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଂଗ୍ରେସ ନେତା କପିଲ ସିବଲ ବର୍ଥଡେ ପାର୍ଟି, ବିଜେଡି ନେତା ପିନାକୀ ମିଶ୍ରଙ୍କ ସହ ବହୁ ବିରୋଧୀ ନେତା ସାମିଲ। ଉପସ୍ଥିତ ଥିଲେ ଶରଦ ପାୱାର, ଶଶି ଥରୁର ଓ ସଞ୍ଜୟ ରାଉତ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର ଉଡ଼ାଇବାକୁ ଧମକ ପରେ ରେଡ୍ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। 20 ତାରିଖ ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେବଳ ଯାତ୍ରୀ ଓ କର୍ମଚାରୀଙ୍କୁ ଅନୁମତି, ମିଳିବନି ଭିଜିଟର ପାସ୍। ବର୍ଷା ଉଭାନ, ମରୁଡ଼ି ମୁହାଁ ଚାଷ। ଜୁନ୍ ପହିଲାରୁ ଏଯାଏଁ 28% କମ୍। ଅଗଷ୍ଟରେ 75% ନିଅଣ୍ଟିଆ। 21 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 20 ଯାଏଁ କାଁ ଭାଁ ବର୍ଷା। ଅଲିମ୍ପିକ୍ସରେ ପଦକ ହାତେଇବା ପରେ ଆଜି ଓଡ଼ିଶାରେ ପହଞ୍ଚିବେ ଦୁଇ ଓଡ଼ିଆ ହକି ଖେଳାଳି। ସନ୍ଧ୍ୟାରେ ପହଞ୍ଚିବେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। କାଲି କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ସମ୍ବର୍ଦ୍ଧନା, ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଖୋଲିଲା ଘଟଗାଁ ମା ତାରିଣୀ ମନ୍ଦିର। 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ ବୟସ୍କଙ୍କୁ ବାରଣ। ଏପଟେ 23ରୁ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ, ସର୍ବାଧିକ 25 ଜଣଙ୍କୁ ଅନୁମତି। ବିସ୍ତୃତ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ 75ତମ ବର୍ଥଡେ ପାର୍ଟିକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କପିଲ ସିବଲଙ୍କ ପାର୍ଟିରେ ବହୁ ବିରୋଧୀ ନେତାଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦ ପିନାକୀ ମିଶ୍ର ଏହି ପାର୍ଟିରେ ଯୋଗ ଦେଇଥିଲେ। ଏହାସହ 15 ଦଳର ପ୍ରାୟ 45 ନେତା ଓ ସାଂସଦ ଥିଲେ। ଉପସ୍ଥିତ ଥିଲେ ଶରଦ ପାୱାର, ଅଖିଳେଶ ଯାଦବ ଓ ଲାଲୁ ଯାଦବ। ଶଶି ଥରୁର, ଡେରେକ୍ ଓବ୍ରାଏନ୍, ସଞ୍ଜୟ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଅକାଳୀ ଦଳର ନରେଶ ଗୁଜରାଲ, ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମଧ୍ୟ ସାମିଲ ଥିଲେ। ଏହି ବର୍ଥଡେ ପାର୍ଟିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଅନ୍ୟପଟେ ଏହାକୁ ରାଜନୀତି କରା ନଯାଉ ବୋଲି କହିଛନ୍ତି ପିନାକୀ ମିଶ୍ର। ଆଇନଜୀବୀ ହିସାବରେ କପିଲ ସିବଲଙ୍କ ଚାମ୍ବରରେ ଜୁନିୟର ଥିଲେ ଏବଂ ଜନ୍ମଦିନ ଭୋଜି ଆଟେଣ୍ଡ କରିବାକୁ ଯାଇଥିଲେ ବୋଲି ସେ କହିଛନ୍ତି। ସେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ମଧ୍ୟ ଡାକିଥିଲେ, ତାଙ୍କୁ ଶୁଭେଚ୍ଛା ଜଣାଇ ଆସିଥିଲୁ। ଏଥିରେ କିଛି ପଲିଟିକାଲ ଏଜେଣ୍ଡା ନାହିଁ ବୋଲି କହିଛନ୍ତି ପିନାକୀ ମିଶ୍ର। ତେବେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ 75ତମ ବର୍ଥଡେ ପାର୍ଟିକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କପିଲ ସିବଲଙ୍କ ପାର୍ଟିରେ ବହୁ ବିରୋଧୀ ନେତାଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, କପିଲ ସିବଲଙ୍କ 75ତମ ବର୍ଥଡେ ପାର୍ଟିକୁ ନେଇ ଜାତୀୟ ଗଣମାଧ୍ୟମରେ କଣ ଚର୍ଚ୍ଚା କରାଯାଉଛି? କାରଣ ଅନେକ ବିରୋଧୀ ନେତାଙ୍କୁ ହିଁ ବର୍ଥଡେ ପାର୍ଟିରେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ କପିଲ ସିବଲଙ୍କ ବର୍ଥଡେ ପାର୍ଟିରେ ବିଭିନ୍ନ ବିରୋଧୀ ଦଳର ନେତାମାନଙ୍କୁ ଦେଖିବାକୁ ମିଳିଥିଲା, ସେଭଳି ଭାବରେ କଂଗ୍ରେସ ଦଳ ନେତା ସହିତ ମଧ୍ୟ ବିଭିନ୍ନ ଦଳର ନେତାମାନେ ସବୁ ଥିଲେ। ସେଠାରେ ବିଜେଡିର ପିନାକୀ ମିଶ୍ରଙ୍କର ଯୋଗଦାନକୁ ନେଇକରି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ପିନାକୀ ମିଶ୍ରଙ୍କର ଏ ନେଇକରି ପ୍ରତିକ୍ରିୟା ରହିଛି ଯେ ଜଣେ ଆଇନଜୀବୀ ହିସାବରେ ମୁଁ ତାଙ୍କର ଚାମ୍ବରରେ ଜୁନିୟର ଥିଲି, ସେଥିପାଇଁ ସେ ନିମନ୍ତ୍ରଣ କରିଥିଲେ। ତେଣୁ ତାଙ୍କ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ସେ ଯାଇଥିଲେ। ସେଇଭଳି ଭାବରେ ତାଙ୍କର କହିବା କଥା ହଉଛି ଯେ ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ଅମର ପଟ୍ଟନାୟକ, ତାଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ ତାଙ୍କର କଲିଗ ହିସାବରେ, ରାଜ୍ୟସଭା ସାଥୀ ହିସାବରେ। ତେଣୁ ସେ ଯାଇଥିଲେ। ଏଥିରେ କୌଣସି ପଲିଟିକାଲ ଏଜେଣ୍ଡା ନାହିଁ ବା ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ବା କୌଣସି ସେଇଭଳି ନାହିଁ, କେବଳ ତାଙ୍କୁ ଶୁଭେଚ୍ଛା ଜଣାଇ ସେ ଫେରି ଆସିଥିଲେ। ଏ ସମ୍ପର୍କରେ ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯୋଉ ଜାତୀୟ ଗଣମାଧ୍ୟମରେ ଯୋଉ ବିଭିନ୍ନ ଚର୍ଚ୍ଚା ହଉଛି ଯେ ବିଜେଡି ମଧ୍ୟ ଏଥିରେ ରହିଛି, ଯୋଉ ଆଣ୍ଟି ନବୀନ ଗୋଟେ ପ୍ଲାଟଫର୍ମ ଯୋଉ ହଉଛି, ସେଥିରେ ଯୋଉଭଳି ଭାବରେ ଶରଦ ପାୱାର, ଅଖିଳେଶ ଯାଦବ, ଲାଲୁ ଯାଦବ ଏମାନେ ସବୁ ଯୋଗ ଦେଇଥିଲେ। ସେଇଥିରେ ବିଜେଡିର ପିନାକୀ ମିଶ୍ର ମଧ୍ୟ ଯୋଗ ଦେବା କଥା ଯୋଉ ଉଠୁଛି, ତାକୁ ପିନାକୀ ମିଶ୍ର ଏ ନେଇକିରି କେବଳ ଔପଚାରିକ ମାଧ୍ୟମରେ ସେ ଖାଲି ଶୁଭେଚ୍ଛା ଜଣାଇବାକୁ ତାଙ୍କର ସିନିୟର ଯୋଉ କଲିଗ ହିସାବରେ ବା ଆଇନଜୀବୀ ହିସାବରେ ଯାଇଥିଲେ। ଏଥିରେ କୌଣସି ରାଜନୈତିକ ଏଜେଣ୍ଡା ନାହିଁ ବୋଲି ପିନାକୀ ମିଶ୍ର ସ୍ପଷ୍ଟ ଭାବେ କହିଛନ୍ତି।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ତ ପିନାକୀ ମିଶ୍ରଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା ସେ ଓକିଲ ହିସାବରେ ବା ଆଇନଜୀବୀ ହିସାବରେ ଜୁନିୟର ଥିଲେ, ତେଣୁ ତାଙ୍କ ବର୍ଥଡେ ପାର୍ଟିକୁ ଆଟେଣ୍ଡ କରିବାକୁ ଯାଇଥିଲେ। ଅନ୍ୟପଟେ ଅମର ପଟ୍ଟନାୟକଙ୍କୁ ମଧ୍ୟ ଡକରା ହୋଇଥିଲା ବର୍ଥଡେ ପାର୍ଟିକୁ ଯିବା ପାଇଁ, ସେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ କେବଳ ପିନାକୀ ମିଶ୍ର ବା ବିଜେଡି କଥା ନୁହେଁ, ଏଥିରେ 15 ଦଳର ପ୍ରାୟ 45 ଜଣ ନେତା ଓ ସାଂସଦ ସାମିଲ ହୋଇଥିଲେ କପିଲ ସିବଲଙ୍କ ବର୍ଥଡେ ପାର୍ଟିରେ। ଏଭଳି ସ୍ଥିତିରେ ୟାକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି, କ'ଣ ଅନୁମାନ କରାଯାଉଛି? କାରଣ ଅନେକ ବିରୋଧୀ ଏକାଠି ହୋଇଥିଲେ ଗୋଟିଏ ଫୋରମରେ।
ଯେଉଁଭଳି ଭାବରେ 2024 ନିର୍ବାଚନ ପାଇଁ ଆଣ୍ଟି ମୋଦି ପ୍ଲାଟଫର୍ମ ଗୋଟେ କରାଯାଉଛି, ସେଥିରେ ଯେଉଁଭଳି ଭାବରେ ଏସବୁ ନେତାମାନେ ଆଗେଇ ଆସିଛନ୍ତି। ପୂର୍ବରୁ ମମତା ବାନାର୍ଜୀ ମଧ୍ୟ ଦିଲ୍ଲୀ ଯାଇଥିଲେ, ସେମାନେ ଅପୋଜିସନକୁ ଏକାଠି କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଥିଲା ସେଇଠି। ସେଥିରେ ମଧ୍ୟ ବର୍ତ୍ତମାନ ଯୋଉ ବିଜେଡି ଆଉ ନରେଶ ଗୁଜରାଲ ଅକାଲି ଦଳ ତାଙ୍କରକୁ ନେଇକରି ଗୋଟେ ନୂଆ ଚର୍ଚ୍ଚା ଆସିଛି। କିନ୍ତୁ ଯୋଉ ପୁରୁଣା ଯେଉଁମାନେ ସବୁ ଥିଲେ ସେମାନେ ସବୁ ଯାଇଛନ୍ତି। ଶରଦ ଯାଦବ କଥା କୁହନ୍ତୁ, ଲାଲୁ ଯାଦବ କଥା କୁହନ୍ତୁ, ସେଭଳି ଭାବରେ ଅନ୍ୟାନ୍ୟ ନେତାମାନେ ସୀତାରାମ ୟେଚୁରୀଙ୍କ କଥା କୁହନ୍ତୁ, ତ ସେମାନେ ସବୁ, କ୍ଷମା କରିବେ, ଡି ରାଜାଙ୍କ କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗ ମଧ୍ୟ ଏଇସବୁ ନେତାମାନଙ୍କର ଉପସ୍ଥିତିକୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଛି।
ଅନେକ ନେତା ଓ ସାଂସଦ ଯେତେବେଳେ କପିଲ ସିବଲଙ୍କ ବର୍ଥଡେ ପାର୍ଟିରେ ଯୋଗ ଦେଇଛନ୍ତି, ୟାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କପିଲ ସିବଲଙ୍କ 75ତମ ବର୍ଥଡେ ପାର୍ଟିରେ ବିଜେଡି ସାଂସଦ ପିନାକୀ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ତେବେ ପିନାକୀ ମିଶ୍ରଙ୍କର କହିବା କଥା, ଏଥିରେ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ ବା ୟାକୁ କୌଣସି ପଲିଟିକାଲ ଏଜେଣ୍ଡା ଭାବରେ ଦେଖା ନଯାଉ। ଆଇନଜୀବୀ ହିସାବରେ କପିଲ ସିବଲଙ୍କ ଚାମ୍ବରରେ ଜୁନିୟର ଥିଲେ, ତେଣୁ ତାଙ୍କୁ ବର୍ଥଡେ ୱିଶ୍ କରିବା ପାଇଁ ତାଙ୍କର ନିମନ୍ତ୍ରଣ ଅନୁସାରେ ଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଅଲକାୟଦା ପକ୍ଷରୁ ନୂଆଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେବା ପରେ ନୂଆଦିଲ୍ଲୀ ଭଳି ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଭିତରକୁ ଯାତ୍ରୀ ଓ କର୍ମଚାରୀଙ୍କ ବାଦ କାହାକୁ ଛଡ଼ାଯିବନି, ଭିଜିଟର ପାସ୍ ମଧ୍ୟ ଦିଆଯିବନି। ଟର୍ମିନାଲ ନିକଟକୁ ଗାଡ଼ି ଆସିବନି, ଟର୍ମିନାଲ ଠାରୁ ଦୂରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯିବ। ସେହିପରି ବିମାନ ବନ୍ଦରରେ ଦୁଇଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯିବ। 13ଟି ୱାଚ୍ ଟାୱାରରେ 2 ଜଣ ଲେଖାଏଁ ଯବାନଙ୍କୁ 24 ଘଣ୍ଟା ମୁତୟନ କରାଯିବ। ପ୍ରବେଶ ପଥରେ 4 ଜଣ ବନ୍ଧୁକଧାରୀ ଯବାନ ମୁତୟନ ହୋଇଥିବା ବେଳେ ଟର୍ମିନାଲ ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ। ଡୋମେଷ୍ଟିକ୍ ଟର୍ମିନାଲରେ 67ଟି ସିସିଟିଭି ଲାଗିଛି। ପ୍ରବେଶ ପଥକୁ ସିଲ୍ କରି କଡ଼ାକଡ଼ି ହେବ ଚେକିଂ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସାଧାରଣତଃ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏଥର ଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆଲର୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା ଯାହା ଯାହା ଯୋଉ ପ୍ରୋଟୋକଲ ଆମର ଯୋଉ ଏସ୍ଓପି ଅଛି, ବିସିଏସ୍ର ବ୍ୟୁରୋ ଅଫ୍ ସିଭିଲ୍ security, ସେମାନେ ରେଡ୍ ଆଲର୍ଟ ଜାରି କରନ୍ତି। ସେମାନଙ୍କର ଡିସିଜନ ତା ଅନୁସାରେ ସବୁ ଆମର ଭିଜିଟର୍ସ ପାସ୍ ଗୁଡ଼ା ବ୍ୟାନ୍ ହବ, କୌଣସି ଭିଜିଟର୍ସ ଆଲାଉ କରାହବ ନାହିଁ। ତାପରେ ଭେହିକିଲ ପାର୍କିଂ ସବୁ ଯେମିତି ଦୂରରେ ରଖିବାକୁ ପଡ଼ିବ। ଟର୍ମିନାଲ ଏଣ୍ଟ୍ରି ଏରିଆରେ ଯୋଉ ଅଛି ସିଟି ସାଇଡ୍ ଏରିଆ, ତାକୁ ଚେକିଂ କରାଯିବ। ପ୍ୟାସେଞ୍ଜର ଷ୍ଟେଟ୍ ପୋଲିସ ଆଉ ଆମର ଏୟାରପୋର୍ଟର ଯିଏ ଅଛନ୍ତି ଗାର୍ଡ, ସେମାନେ ନଜର ରଖିବେ ତାକୁ ସର୍ଭେଲାନ୍ସରେ। ବାକି ସେକେଣ୍ଡାରୀ ଲାଡର ପଏଣ୍ଟ ଚେକିଂ ଗୁଡାକ 100% ହବ। ଯୋଉଟା ଯେମିତି ଆପଣ ପ୍ୟାସେଞ୍ଜର ବାହାରି ଯାଉଛି ବୋର୍ଡିଂ ଗେଟ୍ ପାଖକୁ, ସେତେବେଳେ ଆମେ ମଝିରେ କଣ ଥିଲା, ରାଣ୍ଡମ ହଉଥିଲା, ଏବେ ସେଟା 100% କରାଯିବ। ଏଗୁଡ଼ା ସବୁ ଏସ୍ଓପି ଅଛି ଆଉ ଫଲୋ କରାହବ। ପେରିମିଟର ସିକ୍ୟୁରିଟିକୁ ଷ୍ଟ୍ରେଙ୍ଗଥେନ୍ କରାହଉଛି, ଆଲର୍ଟନେସ୍ ରହୁଛି ସବୁ ଗାର୍ଡ ମାନଙ୍କୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଏକ ତ ଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦିଆଯିବାକୁ ଧମକ ଦିଆଯାଇଛି, ଅନ୍ୟପଟେ ଆଗକୁ ସ୍ୱାଧୀନତା ଦିବସ ମଧ୍ୟ ଅଛି। ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଏଲିନା, ଆମେ କହିପାରିବା ହାଇ ଆଲର୍ଟରେ ଭୁବନେଶ୍ୱର ଅନ୍ତର୍ଜାତିକ ବିମାନ ବନ୍ଦର, କାରଣ ଯେଉଁ 10 ଦିନ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଆମେ ଯଦି କହିବା 10 ତାରିଖରୁ 20 ତାରିଖ, 10 ଦିନ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁଭଳି ଭାବରେ ଦିଲ୍ଲୀ ବିମାନ ବନ୍ଦରରେ ଯେତେବେଳେ ଯେଉଁ ସଂଗଠନ ଥିଲା, ଅଲକାଇଦା ସଂଗଠନ, ଯେତେବେଳେ ସେମାନେ ଧମକପୂର୍ଣ୍ଣ ଚିଠି ଦେଇଥିଲେ କି ସେ ବିମାନ ବନ୍ଦରକୁ ଉଡ଼ାଇ ଦିଆଯିବ। ତ ସେଇଭଳି ତାପରେ ଯଦି ଆମେ ଦେଖିବା, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଅଲଗା ବିମାନ ବନ୍ଦରରେ ରଖାଯାଇଛି। ଯଦି ଭୁବନେଶ୍ୱର ବିମାନ ବନ୍ଦରରେ ଆମେ ଦେଖିବା, ସିଧାସଳଖ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବନ୍ଧୁକଧାରୀ ଯେଉଁ ଅଫିସର ମାନେ ରହିଥିଲେ ତାଙ୍କ ସଂଖ୍ୟାକୁ ବର୍ତ୍ତମାନ ବର୍ଦ୍ଧିତ କରାଯାଇଛି। ଆଉ ଡଗ୍ ସ୍କ୍ୱାଡକୁ ମଧ୍ୟ ଅଣାଯାଉଛି। ପ୍ରତି 10ରୁ 15 ମିନିଟ୍ ଭିତରେ ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛି ଏବଂ ସିଏ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯଦି କହିବା ତଦାରଖ କରୁଛି। ତ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଆପଣ ଦେଖୁଥିବେ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଟର୍ମିନାଲ ପାଖରେ ଯେଉଁ ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହାକୁ ବର୍ତ୍ତମାନ ଉଠାଇ ଦିଆଯାଇଛି ଏବଂ ଯେଉଁ ଯାତ୍ରୀମାନଙ୍କୁ ଛାଡ଼ିବାକୁ ଆସୁଛନ୍ତି ବା ତାଙ୍କ ଫ୍ୟାମିଲି ମେମ୍ବର ଆସୁଛନ୍ତି ତାଙ୍କୁ ମଧ୍ୟ ପାର୍କିଂକୁ ଦୂର ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ତା ସହିତ ଯଦି ଆମେ ଦେଖିବା, ଆପଣ ଦେଖୁଥିବେ ଯେଉଁ ବନ୍ଧୁକଧାରୀ ଯୁବକମାନେ ଅଛନ୍ତି ଏଣ୍ଟ୍ରି ଗେଟ୍ରେ ଅଛନ୍ତି। ଆପଣ ଏବେ ପ୍ରବେଶ ଦ୍ୱାର ଦେଖୁଛନ୍ତି ଏବଂ ପ୍ରବେଶ ଦ୍ୱାର ଯେତେବେଳେ ଆପଣ ପ୍ରବେଶ କରିବେ, କେବଳ ଯେଉଁମାନେ ପ୍ୟାସେଞ୍ଜର ସେମାନେ ଭିତରକୁ ଯାଇପାରିବେ ଆଉ ଯେଉଁମାନେ କର୍ମଚାରୀ ସେମାନେ ଭିତରକୁ ଯାଇପାରିବେ। ଯଦି ଆମେ ଦେଖିବା, ଯେଉଁ ଭିଜିଟର ପାସ୍ ଯେଉଁଟା ଥାଏ ତାହାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବାତିଲ କରିଦିଆଯାଇଛି। ଯଦି ଆମେ ଦେଖିବା, ଏଇ 10 ଦିନ ଭିତରେ କୌଣସି ବି ଭିଜିଟର ଏବେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଯେତେବେଳେ ଆପଣ ଭିତରକୁ ଯିବେ, ତିନୋଟି ସ୍ଥାନରେ ଆପଣଙ୍କୁ ଚେକିଂ କରାଯିବ ଏବଂ ତିନୋଟି ସ୍ଥାନରେ ଚେକିଂ ହୋଇସାରିଲା ପରେ ହିଁ ଆପଣ ଭିତରକୁ ଯିବେ। ତା ସହିତ ଯଦି ଆମେ ଦେଖିବା, ଆପଣ ଜାଣିଛନ୍ତି ଏୟାରପୋର୍ଟ ବିମାନ ବନ୍ଦରକୁ ଲାଗି 13ଟି ୱାଚ୍ ଟାୱାର ମଧ୍ୟ ରହିଛି। ୱାଚ୍ ଟାୱାରରେ ମଧ୍ୟ ଯେଉଁ ସୁରକ୍ଷା କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ 24 ଘଣ୍ଟା ଆଲର୍ଟ ରହିବେ ଏବଂ ସେମାନେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ ରହିବେ ଏବଂ 2 ଜଣ କର୍ମଚାରୀ ରହିବେ ଗୋଟିଏ ଗୋଟିଏ ୱାଚ୍ ଟାୱାରରେ। ତ ନିଶ୍ଚିତ ରୂପେ ଆମେ କହିପାରିବା କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ରହିଛି, ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। ଆପଣ ବର୍ତ୍ତମାନ ଡଗ୍ ସ୍କ୍ୱାଡର ଚିତ୍ର ଦେଖୁଥିବେ, ଯେଉଁ ବନ୍ଧୁକଧାରୀ ଯେଉଁମାନେ ଯବାନ ଅଛନ୍ତି ସେମାନେ ଅଛନ୍ତି। ତା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ପ୍ରତି ମୁଭମେଣ୍ଟରେ ସୁରକ୍ଷା ଦୃଷ୍ଟିକୋଣକୁ ଦେଖି ଡଗ୍ ସ୍କ୍ୱାଡକୁ ମଧ୍ୟ ଭିଜିଟ୍ କରାଯାଉଛି। ତା ସହିତ CCTV କ୍ୟାମେରାକୁ ଯଦି ଦେଖିବା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 60ଟି ପାଖାପାଖି CCTV camera ବଳୟ ଭିତରେ ଏୟାରପୋର୍ଟ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ୱାଚ୍ ଟାୱାରରେ ମଧ୍ୟ ଅଧିକାରୀମାନେ ରହିଛନ୍ତି। ସେମାନଙ୍କର ତିକ୍ନିକ ନଜର ବର୍ତ୍ତମାନ ରହୁଛି ଯେଉଁଭଳି ଭାବରେ ଏଇ ହାଇ ଆଲର୍ଟ ସମୟରେ। ଯଦି କହିପାରିବା, କେବଳ ଯେ ଯେଉଁ ବିମାନ ବନ୍ଦରକୁ ଉଡ଼େଇ ଦିଆଯିବ ସେ କଥାକୁ ନେଇ ହାଇ ଆଲର୍ଟ କରାଯାଉଛି ତା ନୁହେଁ। କାରଣ ଯଦି ସବୁବେଳେ ଆମେ ସ୍ୱାଧୀନତା ଦିବସ ଏବଂ ଯଦି ଗଣତନ୍ତ୍ର ଦିବସ ଦୁଇଟି ଦିବସ ପୂର୍ବରୁ ଏଇଟା ହାଇ ଆଲର୍ଟର ପ୍ରକ୍ରିୟା ପ୍ରତିବର୍ଷ ହୋଇଥାଏ ଏବଂ ସବୁ ବର୍ଷ ଯଦି ଆମେ ଦେଖିଛେ ହାଇ ଆଲର୍ଟକୁ ଏମିତି ଜାରି କରାଯାଇଥାଏ ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ଆଉ ଟିକେ ଦ୍ୱିଗୁଣିତ କରାଯାଇଥାଏ। କିନ୍ତୁ ଯେହେତୁ ଚଳିତ ବର୍ଷ ବିମାନ ବନ୍ଦରକୁ ଉଡ଼େଇ ଦିଆଯିବ ବୋଲି ଧମକ ଦେଇଛି ଯେଉଁ ଆତଙ୍କବାଦୀ ସଂଗଠନ, ତାହାକୁ ଦେଖି ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି, ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାର ଦୃଶ୍ୟ ଆମ ସିଧାସଳଖ ଭାବରେ ଆମ ଦର୍ଶକମାନେ ଦେଖୁଥିବେ କଳିଙ୍ଗ ଟିଭି ମାଧ୍ୟମରେ। ଆପଣ ଏବେ D2 ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଏଣ୍ଟ୍ରି ପଏଣ୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ ପ୍ୟାସେଞ୍ଜର ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଠି କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ଭିଜିଟର ପାସ୍ ଆଗରୁ ଦିଆଯାଉଥିଲା, ଯେଉଁମାନେ ଭିତରେ ଯାଇକି ପ୍ରବେଶ କରିକି ଭିଜିଟର ପାସ୍ ହିସାବରେ ଭିତରକୁ ଯାଇକି ଆସିପାରିବେ, ତ ସେମାନଙ୍କୁ ବର୍ତ୍ତମାନ ଭିଜିଟର ପାସ୍ ଦିଆଯାଉ ନାହିଁ। ଏ 10 ଦିନ ଭିଜିଟର ପାସ୍ ଦେବା ପାଇଁ ମନା କରାଯାଇଛି। ଆଉ ଯେଉଁ ଗେଟ୍ ପାଖରେ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ତିନୋଟି ଶ୍ରେଣୀରେ ଆପଣ ଭିତରକୁ ଯେତେବେଳେ ପ୍ରବେଶ କରିବେ, ତିନୋଟି ଭାବରେ ଆପଣଙ୍କୁ ଚେକିଂ କରାଯିବ, ତାପରେ ଯାଇକି ରହିଯିବ। ତାଠୁ ବଡ଼ କଥା ହେଉଛି, ଆମେ ଯାହା ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଯଦି କୌଣସି ବ୍ୟାଗ୍ ମଧ୍ୟ ରହିଯାଏ ତେବେ 15 ମିନିଟ୍ ଭିତରେ ତାଙ୍କର ଯଦି ମାଲିକାନା କେହି ଦାବି ନ କରନ୍ତି ତେବେ ସେଇ ବ୍ୟାଗ୍କୁ ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ସୁରକ୍ଷା କର୍ମୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ଭାବରେ ଆସିବେ ଏବଂ ବ୍ୟାଗ୍କୁ ମଧ୍ୟ ଯାଞ୍ଚ କରିବେ ଏବଂ ସେଠାରେ ଜଣାପଡ଼ିଯିବ କି ବ୍ୟାଗ୍ଟି କାହାର ଏବଂ ତା ଦେହରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ତା ଉପରେ ମଧ୍ୟ ଦାୟିତ୍ୱ ଦେଖାଯିବ, ତା ଉପରେ ମଧ୍ୟ ନଜର ରଖାଯିବ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା, ଯଦି ଏଇଭଳି ଗୋଟେ ଘଟଣା ପରେ ନିଶ୍ଚିତ ରୂପେ ଆତଙ୍କବାଦୀ ସଂଗଠନ ଯେଉଁଭଳି ଭାବେ ଧମକ ଦେଇଛି।
ନିଶ୍ଚିତ ରୂପେ ମୋଟାମୋଟି ଭାବେ ଯେମିତି ଆପଣ ଚିନ୍ମୟ ସୂଚନା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କାରଣ ଦୁଇଟି କାରଣ, ଏକ ତ ଆଗକୁ ସ୍ୱାଧୀନତା ଦିବସ ଅଛି, ଅନ୍ୟପଟେ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଛି ଅଲକାୟଦା, ତାପରେ ବର୍ତ୍ତମାନ ଦେଶର ସବୁ ବିମାନ ବନ୍ଦରକୁ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଚେକିଂ ପଏଣ୍ଟକୁ ଆହୁରି କଡ଼ାକଡ଼ି କରାଯାଇଛି। CCTV ମାଧ୍ୟମରେ ସବୁକିଛି ଚେକ୍ କରାଯାଉଛି। ଡଗ୍ ସ୍କ୍ୱାଡ୍, ଅଧିକ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯୁକ୍ତ ଦୁଇ ଜୁନିୟର କଲେଜରେ ବଢ଼ିଲା 55,000 ସିଟ୍। ରାଜ୍ୟର ମୋଟ 800 ଜୁନିୟର କଲେଜରେ 55,000 ଆସନ ବୃଦ୍ଧି ପାଇଁ ଅନୁମତି ପ୍ରଦାନ କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ସିଟ୍ ବୃଦ୍ଧି କରିଛନ୍ତି ସରକାର। ଯୁକ୍ତ ଦୁଇ ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ।
ଏନେଇ ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ସେପଟେ 800 ଜୁନିୟର କଲେଜ 72,000 ଆସନ ବୃଦ୍ଧି ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ଆସନ ବୃଦ୍ଧି ହୋଇଥିଲେ ବି କୌଣସି ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ନାମଲେଖା ଦେୟ ବଢ଼ାଇ ପାରିବେ ନାହିଁ। ଗତବର୍ଷ ଯାହା ଥିଲା ଚଳିତ ବର୍ଷ ମଧ୍ୟ ସମାନ ଦେୟ ରହିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ହାଇ ପାୱାର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜ୍ଞାନ ପାଠ୍ୟକ୍ରମରେ 13,000 ସିଟ୍, ବାଣିଜ୍ୟରେ 3,000, କଳା ପାଠ୍ୟକ୍ରମରେ ସର୍ବାଧିକ 35,000 ଉର୍ଦ୍ଧ୍ୱ ସିଟ୍ ବୃଦ୍ଧି ହୋଇଛି। ପୁଣି 1000 ଉପରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1041 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଆଉ 64 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭ ରେଟ୍ ରହିଛି 1.83%, ଯାହାକି ଗତକାଲି ଥିଲା 1.34%। 24 ଘଣ୍ଟାରେ 56,859 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 383 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 132, ଜଗତସିଂହପୁରରୁ 81 ରହିଛି କରୋନା କେସ୍। ସବୁ ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ରାଜ୍ୟରେ 11,000 ତଳେ ରହିଛି ଆକ୍ଟିଭ କେସ୍। ଏବେ ଆକ୍ଟିଭ କେସ୍ ରହିଛି 10,988। ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଥିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 8 ଭିତରେ ସ୍ୱାଭାବିକଠାରୁ 28% କମ୍ ବର୍ଷା ହୋଇଛି। ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ 21 ଜିଲ୍ଲା। ଏସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ହୋଇଛି। ବିଶେଷ କରି ଯାଜପୁର ଓ ଭଦ୍ରକ ଜିଲ୍ଲାର ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସେ ଭିତରେ ଯାଜପୁର ଜିଲ୍ଲାରେ 57%, ଭଦ୍ରକରେ 50%, ଗଜପତିରେ 46%, ବଲାଙ୍ଗୀରରେ 41% ଓ କେନ୍ଦୁଝରରେ 39% କମ୍ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। କେବଳ 9ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଗକୁ ବର୍ଷାର ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ।
टोटल रेनफॉल हुआ है 484.8 मिलीमीटर, 677.7 मिलीमीटर इस समय तक स्वाभाविक होता है तो स्टेट में 28% डेफिशिएंसी है। और चार डिस्ट्रिक्ट्स में डेफिशिएंसी ज़्यादा है, 40% और मोर, वो चार डिस्ट्रिक्ट से है भद्रक, बोलांगीर, गजपति एंड जाजपुर। ये चार डिस्ट्रिक्ट्स में 40% और मोर डेफिशिएंसी है।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ 144 ଧାରା। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସ ଛାଉଣି ମଧ୍ୟରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ରାଜକନିକା ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 800 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାବାସୀ ପାଣି ପାଇବେ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାବାସୀ। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି କହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପିଇବା ପାଣି ନାଁରେ ଧାମରାରେ ହାଇଦ୍ରାବାଦର ଏକ କମ୍ପାନୀକୁ ପାଣି ଦେବା ନେଇ ଅଭିଯୋଗ ହୋଇଛି। 2019ରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଅଭିଯାନ ଜାରି ରହିଛି। ଗତକାଲି ଆନ୍ଦୋଳନକାରୀମାନେ ଖରସ୍ରୋତା ନଦୀକୁ ବନ୍ଦାପନା କରି ପ୍ରତିବାଦ କରିଥିଲେ। ଖରସ୍ରୋତା ପାଣି ଗଲେ ରାଜକନିକା ଓ ଆଳିରେ ଚାଷ କାମ ବୁଡ଼ିଯିବ ବୋଲି ଅଭିଯୋଗ ହୋଇଛି।
ସରକାରଙ୍କ ସାଙ୍କସନ୍ ଆଉ ଅର୍ଡ଼ର ମୁତାବକ ବରୁଣାଡିଆ ଗ୍ରାମରେ mega pipe water supply project ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ସେ ସମ୍ବନ୍ଧରେ ଶୃଙ୍ଖଳାର ସହିତ କାର୍ଯ୍ୟ ଚାଲିବା ପାଇଁ ସବ୍ କଲେକ୍ଟର ମହୋଦୟଙ୍କର ଅର୍ଡ଼ର ନମ୍ବର 7010 9/8/2021 ରିଖ ଅର୍ଡ଼ର ମୁତାବକ 10/8/2021 ରିଖ ସକାଳ 4ଟା ଠାରୁ 8/10 2021 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ସେଇ 144 ଧାରା ମେଗାୱାଟ୍ର ଇନଟେକ୍ ୱେଲ୍ ଯେଉଁ ସ୍ଥାନରେ ହେଉଛି, ସାର ଆର୍ଜୁନିଂ ଗ୍ରାମ ତଥା ଭାରିଗଦା, ବରୁଣାଡିଆ, ଅଚ୍ୟୁତପୁର, ବାଳକାଟି ସହ ପାଖାଆଖରେ ଥିବା ବିଭିନ୍ନ ରାସ୍ତାଘାଟର ଯାତାୟାତକୁ ଦୃଷ୍ଟିରେ ରଖି କରାଯାଇଛି ଏବଂ ଅଦ୍ୟାବଧି ଶୃଙ୍ଖଳାର ସହିତ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର ଇନଟେକ୍ ୱେଲର କାର୍ଯ୍ୟ ଆଗେଇ ଚାଲିଛି।
ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଏକା ସଙ୍ଗେ ଚାରିଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ରେଡ୍। ଏହାସହ ତାଙ୍କ ଯୋଡ଼ାସ୍ଥିତ କାର୍ଯ୍ୟାଳୟ, ରଘୁନାଥପୁର ପୈତୃକ ବାସଭବନ ଓ ଯଶୀପୁରଠାରେ ଥିବା ଶ୍ୱଶୁର ଘର ସହ କେନ୍ଦୁଝର ସହର ପବିତ୍ର ଡିହା ଶ୍ରୀବିହାର ସ୍ଥିତ ବାସଭବନରେ ଚାରିଟି ସ୍ଥାନରେ ଚଢ଼ଉ କରୁଛି ଟିମ୍। କ୍ଷେତ୍ରବାସୀଙ୍କ ନାଁରେ ଦୀର୍ଘ ଦିନ ଧରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇ ଆସୁଥିଲା। ରେଡ୍ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ଜନ୍ମଦିନ ପାଳିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ନିଜ ବାସଭବନରେ କୋଭିଡ କଟକଣା ଭିତରେ 78ତମ ଜନ୍ମଦିନ ପାଳନ କରିଛନ୍ତି ବିଧାୟକ। ବିଭିନ୍ନ ବର୍ଗର ଲୋକେ ସୁର ରାଉତରାୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଜନ୍ମଦିନରେ ବିଧାୟକ ରୋଗୀଙ୍କୁ ମାସ୍କ ଓ ଫଳ ବଣ୍ଟନ କରିଛନ୍ତି। ଆଜି ଫେରିବେ ଓଡ଼ିଆ ହକି ଖେଳାଳି। ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବା ହକି ଦଳର ଦୁଇ ଓଡ଼ିଆ କ୍ରୀଡ଼ାବିତ୍ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଆଜି ଓଡ଼ିଶା ଆସୁଛନ୍ତି। ଆଜି ସନ୍ଧ୍ୟାରେ ଦୁହେଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏନେଇ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ପୋଲିସର ସୁରକ୍ଷା ବଳ ଭିତରେ ରାଜଧାନୀରେ ରାତ୍ରି ଯାପନ କରିବେ। ବୁଧବାର କଳିଙ୍ଗ ଷ୍ଟାଡିୟମରେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁ ଦିନର ଅପେକ୍ଷା ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମା ତାରିଣୀ। ଆଜିଠୁ ଖୋଲିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର। ଦୀର୍ଘ ମାସ ପରେ ଘଟଗାଁ ତାରିଣୀ ମନ୍ଦିର ଖୋଲିଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଦର୍ଶନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହୋଇଛି। ସକାଳ 7:30ରୁ 12:30 ଓ ଅପରାହ୍ନରେ 4ଟାରୁ ସନ୍ଧ୍ୟା 7ଟା ଯାଏଁ ମାଙ୍କୁ ଦର୍ଶନ କରିପାରିବେ ଭକ୍ତ। ମାଙ୍କର ସକାଳ ଆଳତି, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତି ଏବଂ ଓହଡ଼ ଆଳତିରେ କୌଣସି ଭକ୍ତ ଉପସ୍ଥିତ ରହିବେ ନାହିଁ। ମନ୍ଦିର ଭିତରକୁ ଭୋଗ ନେବା ମନା। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। 10 ବର୍ଷରୁ କମ୍ ପିଲା ଓ 65 ବର୍ଷରୁ ଅଧିକ ବୟସ୍କଙ୍କୁ ମନ୍ଦିର ପ୍ରବେଶ ମନା। ଅଗଷ୍ଟ 23ରୁ ଭୁବନେଶ୍ୱର ମହାନଗର ନିଗମରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣାର କଡ଼ାକଡ଼ି ପାଳନ ମଧ୍ୟରେ ଖୋଲିବ ମନ୍ଦିର। ମନ୍ଦିର ଗର୍ଭଗୃହକୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ପ୍ରବେଶ ବାରଣ କରାଯାଇଛି। ମନ୍ଦିର ମଧ୍ୟରେ ଭୋଗ ଲାଗି ହେବ ନାହିଁ। ଲିଙ୍ଗରାଜ ମନ୍ଦିର ପ୍ରଶାସନ 23 କିମ୍ବା ପରବର୍ତ୍ତୀ ତାରିଖରେ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ମନ୍ଦିରକୁ ଥରକେ 100 ଜଣଙ୍କୁ ପ୍ରବେଶ ଅନୁମତି ରହିଛି। ଗୋଟିଏ ଦ୍ୱାରରେ ସର୍ବାଧିକ 25 ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯିବ। ପ୍ରବେଶ କରୁଥିବା ଭକ୍ତ ସିଂହଦ୍ୱାର ଆଡ଼କାଠ ପାଖରୁ ଦର୍ଶନ କରିପାରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାରିକେଡ୍ କରାଯିବା ସହ ପୋଲିସ ମୁତୟନ ହେବେ। ଭୁବନେଶ୍ୱରର ସମସ୍ତ ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ମଧ୍ୟ କୋଭିଡ କଟକଣାରେ ଖୋଲିବ। ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ 6 ଫୁଟ ସାମାଜିକ ଦୂରତା ରହିବ। ଅସୁସ୍ଥ, ଗର୍ଭବତୀ, ବୟସ୍କ ଓ 18 ବର୍ଷରୁ କମ୍ ଶିଶୁଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ଆଦିବାସୀ ଦିବସ ଅବସରରେ ଫୁଲବାଣୀ କୁଇ ସମାଜ ପକ୍ଷରୁ ଶୋଭାଯାତ୍ରା। ସ୍ଥାନୀୟ ମାଦିକୁନ୍ଦା ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 14 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ଚତୁର୍ଥ ଶ୍ରେଣୀ ପୋଷ୍ଟଗୁଡ଼ିକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ କରିବା, ବିଏଡ୍ କଲେଜକୁ ଆଦିବାସୀ ମଙ୍ଗଳ ବିଭାଗକୁ ଦିଆଯିବା ଓ 50% ସିଟ୍ ଆଦିବାସୀଙ୍କ ପାଇଁ ରଖିବାକୁ ଦାବି କରାଯାଇଛି।
ଏଇ 14 ଦଫା ଦାବିରେ ଆମର ପରିବେଶ ସୁରକ୍ଷା, ବେଆଇନ ଭାବରେ ଯେଉଁ ଖଣି ଖନନ ହେଉଛି ସେଗୁଡ଼ାକ ବନ୍ଦ କରାଯାଉ। କୁଇ ସମାଜର ଯେଉଁ ଆମର କୁଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। ଯେଉଁ SPO policy ବନ୍ଦ ହୋଇଥିଲା ସେଇ ପଲିସିଟାକୁ ପୁଣି ଷ୍ଟାର୍ଟ କରାଯାଉ। ଫୁଲବାଣୀର ଯେଉଁ ବିଇଡି କଲେଜ ଥିଲା ସେଇଟାକୁ ପୁନଃ ଆଦିବାସୀ ବିଭାଗକୁ ଅଣାଯାଉ।
ଏବଂ ସେଠାରେ 50% ସିଟ୍ ଆମର କନ୍ଧମାଳର ଆଦିବାସୀଙ୍କ ପାଇଁ ରଖାଯାଉ।
ବ୍ରେକିଂ @10 ଆଜି ପାଇଁ ଏତିକି। ନମସ୍କାର।